ଭଗବାନ ଶ୍ରୀ ସତ୍ୟସାଇ ସେବା ସମିତି ତାଳଚେର ତରଫରୁ ଏକ ରକ୍ତଦାନ ଶିବିର, ଯାହାକି ସାଂଗଠନିକ ବ୍ୟାନରରେ ଆମେ କହୁଛୁ ଅମୃତ ବିନ୍ଦୁ। ଏହି ଅମୃତ ବିନ୍ଦୁର କାର୍ଯ୍ୟକ୍ରମ ଆମ ତାଳଚେର ସହରର ମ୍ୟୁନିସିପାଲିଟି ହାଇସ୍କୁଲରେ ଏବେ ଚାଲିଅଛି। ଏହାର ଆଭିମୁଖ୍ୟ ହେଉଛି, ଯେହେତୁ ଆମ ଉପଖଣ୍ଡ ଚିକିତ୍ସାଳୟରେ ରକ୍ତର ଘୋର ଅଭାବ, ଏହି ରକ୍ତ କେମିତି ପୁନରୁଦ୍ଧାର କରାଯିବ, ରୋଗୀମାନେ କିଭଳି ଭାବରେ, ବିଶେଷ କରି thalassemia patient, sickle cell patient ଏବଂ ଯେଉଁମାନେ ଆସୁଛନ୍ତି ଦୂର ଦୂରାନ୍ତର ଡେଲିଭରି ପେସେଣ୍ଟ ମାନେ ଏ ଗ୍ରୀଷ୍ମ ପ୍ରଭାବରେ ରକ୍ତ ପାଇପାରୁନାହାନ୍ତି। ତାଳଚେର ଉପଖଣ୍ଡରେ ରକ୍ତର ଘୋର ଅଭାବ ହେତୁ ଜରୁରୀକାଳୀନ ପରିସ୍ଥିତିରେ ଶ୍ରୀ ସତ୍ୟସାଇ ସେବା ସମିତି ତାଳଚେର ସମିତି ତରଫରୁ ଆମେ ଗୋଟେ ରକ୍ତଦାନ ଶିବିର ସ୍ୱେଚ୍ଛାକୃତ ଭାବରେ କରୁଛୁ। ଏଇଥିରେ ଏବେ ବର୍ତ୍ତମାନ ସୁଦ୍ଧା 55 ୟୁନିଟ୍ ରକ୍ତ ସଂଗ୍ରହ କରିସାରିଲେଣି। ଆମେ ଆଶା କରିଥିଲୁ ଯେ ଗ୍ରୀଷ୍ମରେ ଆସିବେନି, କିନ୍ତୁ ଭଗବାନଙ୍କର ଅପାର କରୁଣାରୁ ଯାହା ହଉ ରାତିରେ ଟିକେ ବର୍ଷା ହେଇଥିଲା, ଥଣ୍ଡା ପାଗ ହେତୁ ଏବେ ରକ୍ତ ସଂଗ୍ରହ ହେଉଛି। ଆଗକୁ ଆଉ 10-15ଟି ୟୁନିଟ୍ ରକ୍ତ ସଂଗ୍ରହ ହେବ। ଆମେ ଏହା ବାରମ୍ବାର କରିଆସୁଛୁ, ବର୍ଷକୁ ଦୁଇଥର ରକ୍ତ ସଂଗ୍ରହ କରୁଛୁ ଏବଂ ଆଗକୁ ମଧ୍ୟ ଏହି ପ୍ରୟାସ ଚାଲୁ ରହିବ। ଓମ୍ ଶ୍ରୀ ସାଇରାମ।
ଜିଲ୍ଲା ଆମର ଜିଲ୍ଲା ତାଳଚେର ସତ୍ୟସାଇ ସେବା ସମିତି 1968 ମସିହାରୁ ଏଠାରେ ଅଛି ଏବଂ ପ୍ରତିବର୍ଷ ଆମର ଏଠି ଗୋଟିଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଏ। ତାଳଚେରରେ ବ୍ଲଡ଼ର ବହୁତ ସଙ୍କଟ ଆଉ କୋଭିଡ଼ ପାଇଁ 3 ବର୍ଷ ବନ୍ଦ ଥିଲା। 3 ବର୍ଷ ପରେ ଏବେ ତାକୁ ଆମେ ଅର୍ଗାନାଇଜ୍ କରିଛୁ। ବର୍ତ୍ତମାନ ସୁଦ୍ଧା 56 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଲାଣି। ଆମେ ପାଖାପାଖି 80ରୁ 85ଟି ବ୍ଲଡ଼ କଲେକ୍ସନ୍ ହେବ ବୋଲି ଆମେ ଆଶା ରଖିଛୁ। ଆମ ସତ୍ୟସାଇ ସଂଗଠନର ଆବାହକ କିଶୋର ଚନ୍ଦ୍ର ସାମନ୍ତ ପତି ଆଉ ଭାଇ ଶକ୍ତି କୁମାର ସାହୁ, ରାଜୀବ ଲୋଚନ ପତି, ବିରଞ୍ଚି ନାରାୟଣ ଦାସ, ସମସ୍ତଙ୍କ ଉଦ୍ୟମରେ ଏହି କାର୍ଯ୍ୟକ୍ରମଟି ହେଇଛି। ଏହା ତାଳଚେର ପାଇଁ ସମସ୍ତେ ଏଇଠୁ ଇନ୍ସପାୟାର ହେଇକି ବ୍ଲଡ଼ କିଛି କିଛି ଦେବା ଦରକାର, କାରଣ ଖରା ଦିନରେ ହିଁ ବ୍ଲଡ଼ର ସର୍ଟେଜ୍ ଟିକେ ବ୍ଲଡ଼ ବ୍ୟାଙ୍କରେ ଦେଖାଯାଏ। ବ୍ଲଡ଼ ବ୍ୟାଙ୍କରେ ମଧ୍ୟ ଆମେ କଥାବାର୍ତ୍ତା କଲା ପରେ ସେଟା ଆମକୁ ସହଯୋଗ କଲେ। ବ୍ଲଡ଼ କ୍ୟାମ୍ପ ମାନେ ପୂର୍ଣ୍ଣ ମାତ୍ରାରେ ଭଗବାନ ବାବାଙ୍କର ଆଶୀର୍ବାଦରୁ 100% ସଫଳତା ଆଡ଼କୁ ଗତି କରୁଛି।